ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ପୁରା ଚର୍ଚ୍ଚା ଲାଗି ରହିଛି, ଯେହେତୁ ସାଗର ଦାସ ହେଉଛନ୍ତି ତାଙ୍କର ପୁଅ, ଆଉ ସାଗର ଦାସ ତାଙ୍କର ଗୋଟି ଚାଳନା କରିଛନ୍ତି। ଆଉ ଯେହେତୁ ଆଜି ଭବାନୀପାଟଣାରେ ଯଦି କହିବା କି ଏଇ ମୋକିମଙ୍କର ସଭା ରହୁଛି, ତେବେ ଏଇ ଯେଉଁ ଓଡ଼ିଶା ଜନତା କଂଗ୍ରେସର ସଭାପତି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ସିଧାସଳଖ, ଆମେ ଟିକେ ଆଲୋଚନା କରିବା ତାଙ୍କ ସାଙ୍ଗରେ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, ସବୁ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ସର୍ବପ୍ରଥମେ ତ ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି ଯେ ଆଜି କଳାହାଣ୍ଡି ଜିଲ୍ଲାର ପ୍ରଥମ ଅଧିବେଶନ କହିଲେ ଓଡ଼ିଶା ଜନତା କଂଗ୍ରେସ ଚଳେ, ତ ଆପଣ ଉପସ୍ଥିତ ହୋଇଛନ୍ତି, ଆପଣଙ୍କୁ ବି ଧନ୍ୟବାଦ। ଆମେ ଏଠି 15,000 ଲୋକଙ୍କ ଟାର୍ଗେଟ୍ ରଖିଛୁ। ଆଉ ଓଡ଼ିଶା ଜନତା କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ତ ଆପଣମାନଙ୍କୁ କହିବା କଥା, ଏଇଟା ଗୋଟେ ନୂଆ ପ୍ଲାଟଫର୍ମ। ଏଠି ଯୁବପିଢ଼ି ଯେଉଁମାନେ ଆମ ବୋଲି, ଆପଣ ମୋ ବାବଦରେ ବୋଧେ ଜାଣିନଥିବେ, ମୁଁ 2009ରେ ବିଜେଡ଼ି MLA candidate ସଦର ଭବାନୀପାଟଣା ଥିଲି, କିନ୍ତୁ ଆଜି ଯାଏଁ 2009ରୁ 2026 ଯାଏଁ ମୋତେ ନା ବିଜେଡ଼ି ପଚାରିଲା ନା ବିଜେଡ଼ି କିଛି କଲା। ତ ଆମ ବୋଲି ଯିଏ ଅବହେଳିତ, ନିଷ୍ପେଷିତ, ଶୋଷିତ ଯୁବକ ଯୁବତୀମାନଙ୍କର ଏଇଟା ଗୋଟେ ପ୍ଲାଟଫର୍ମ।
ଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସିଏ ଜୟନ୍ତ ନାୟକ କି ଯାହା କହୁଥିଲେ କି ଦେଖନ୍ତୁ, ସେ ଦୀର୍ଘ ବର୍ଷରୁ ରାଜନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, କିନ୍ତୁ କୌଣସି ଦଳ ସିଏ ତାଙ୍କୁ ଦଳ ବିଭିନ୍ନ ଦଳ ଯଦି କହିବା ତାକୁ ଅଣଦେଖା କରୁଛି। ସେଥିପାଇଁ ଗୋଟିଏ ଏଇଟା ହେଉଛି ପ୍ଲାଟଫର୍ମ ଓଡ଼ିଶା ଜନତା କଂଗ୍ରେସ କି ସେ ଏଇ ଦଳରେ ସାମିଲ ହେବେ। ଗତକାଲି ମଧ୍ୟ ଆମେ ଯେଉଁ ରହିଛନ୍ତି ଆବାହକ ମଧୁମାନ୍ତିର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା ହିସାବରେ ମଧ୍ୟ ଯେଉଁମାନେ ବିଭିନ୍ନ ଦଳରେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ସେମାନଙ୍କୁ ଏଇ ଦଳ ସ୍ଥାନ ଦେବ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆଜ୍ଞା, ଆଜି ଭବାନୀପାଟଣା ଯଦି କହିବା କି ସାଗର ଚରଣ ଦାସ ଆଉ ଭକ୍ତ ଦାସ ଗୋଟେ ଗୋଟି ଚାଳନା କରିଛନ୍ତି ଆଉ ଭବାନୀପାଟଣା ଗ୍ରାମାଞ୍ଚଳ ବନ୍ଦ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ରାଜନୀତିରେ ଗୋଟେ ପାରାଲାଲ ପ୍ରୋଗ୍ରାମ କରାଯାଏନି, ଏଇଟା ଗୋଟେ ମାନବିକତା। ରାଜନୀତିରେ ଯିଏ ଶିକ୍ଷିତ ଯୁବକମାନେ ରାଜନୀତି କରୁଛନ୍ତି, ପାଠ ପଢ଼ିଲା ଲୋକମାନେ ରାଜନୀତି କରୁଛନ୍ତି, ପାରାଲାଲ ପ୍ରୋଗ୍ରାମ କରାଯାଏନି। ଦେଖନ୍ତୁ, ଯଦି ଆଜି ଓଡ଼ିଶା ଜନତା କଂଗ୍ରେସର ପ୍ରଥମ ଅଧିବେଶନ କଳାହାଣ୍ଡି ଭବାନୀପାଟଣା ରଖିଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲା ବେଳକୁ କଂଗ୍ରେସ କାହିଁକି ଚୁପ୍ ପଡ଼ୁଛି? ସେଦିନ ସେ ଷ୍ଟ୍ରାଇକ୍ କରନ୍ତା, ସେଦିନ ସେ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ରହୁଛନ୍ତି ଅଂଶୁମାନ, ଯେ ଭକ୍ତଙ୍କ ଗଡ଼ରେ ମୋକିମଙ୍କ ରଣହୁଙ୍କାର କେତେ ପ୍ରଭାବ ପଡ଼ୁଛି ଏବଂ ରାଜନୈତିକ ପାଣିପାଗକୁ କ'ଣ କହୁଛି, କଳାହାଣ୍ଡି ରାଜନୀତି କେଉଁ ଦିଗକୁ ଯାଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆସିବ ଅଂଶୁମାନ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ସମୟ ହେଉଛି।